ଏଠିକି ପଛକୁ ଗଲେ, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା। ଧନ ଠାକୁରଙ୍କୁ ଡାକୁଛି ଭଲ ହେଇଯାଉ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ମନ ଜମା ଭଲ ନାହିଁ। ମୁଁ ଯାଉଛି ମ୍ୟାକ୍ସିକି ନେଇକି ଭୁବନେଶ୍ୱର OUAT medical ନେଇକି ଯାଉଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଠି ନେଇକି ଯାଉଛି। ମ୍ୟାକ୍ସିକି ଡାକ୍ତରଙ୍କୁ ଦେଖେଇବି, କାରଣ ତା ଜମା ତା ଦେହ ଭଲ ନାହିଁ। ସେ ପୁରା ବଙ୍କା ହେଇଗଲାଣି, ଯେମିତି ମୋଡ଼ି ହେଇଯିବ ଯେମିତି କହନ୍ତି, ସେମିତି ମୋଡ଼ି ହେଇଗଲାଣି। ଦେଖିଲା କେମିତି ଦେଖାଯାଉଛି ମ୍ୟାକ୍ସି, ପୁରା ଝଡ଼ିକି ଡାଙ୍ଗ। ତାକୁ ନେଇକି ଯାଉଛି, ମେଡ଼ିକାଲ ନେଇକି ଯାଉଛି, ମେଡ଼ିକାଲରେ ଦେଖେଇବି। ଆଉ ତା ନାକରୁ ଖାଲି ବ୍ଲଡ଼ ବାହାରୁଛି। ଠିକ୍ 10-15 ମିନିଟ୍, 15 ମିନିଟ୍ ତା ନାକରୁ ବ୍ଲଡ଼ ବାହାରୁଛି। ତା ମେଡ଼ିକାଲ ନ ଦେଖିଲେ ବହୁତ ସିରିୟସ୍ ହେଇଯିବ। ପୁଣି ତାକୁ ଏଇଖା ନେଇକି ଯିବି। ଟିକିଏ ଦେହ ବାଗ ଥିଲା, କିନ୍ତୁ ପୁଣି ତା ଦେହ ପୁରା ଖରାପ ହେଇଗଲା। ତାକୁ ନେବାକୁ ବାଧ୍ୟ, ମନେଲେ ହେବନି। ତ ନେଇକି ଯିବି, କେମିତି ଭଲ ହେଇଯାଉ। ଆପଣମାନେ ଦୁଆ କରନ୍ତୁ ଯେମିତି ସେ ଭଲ ହେଇଯାଉ। ନେଇଯିବି, ଚଢ଼େଇକି ସବୁ ଖାଇବାକୁ ଦେଇଦେଇଛି। ଚଢ଼େଇ ସବୁ ଖାଉଛନ୍ତି, ତାଙ୍କୁ କହୁଥିଲା ଚଢ଼େଇ ଖାଇ ଦେଇଛି। କୁକୁର ଫୁକୁର ସବୁ ଘରେ ଅଛନ୍ତି, କବାଟ ଦେଇଦେଇଛି। ଚଢ଼େଇ ଖାଇବା ଦେଇଦେଇଛି। ମ୍ୟାକ୍ସି ଏଇଖା ଯିବ ସେଠି, ନେଇକି ଯିବି ମେଡ଼ିକାଲ। ଅଟୋ ଏଇଖା ସାଙ୍ଗେ ସାଙ୍ଗେ ଆଉଛି, ଅଟୋରେ ନେଇକି ଯିବି। ଆଚ୍ଛା, ମେଡ଼ିକାଲ ଯାଉଛି ମ୍ୟାକ୍ସି, ମେଡ଼ିକାଲ ଯାଉଛି। ନାକରୁ ଖାଲି ବ୍ଲଡ଼ ବାହାରୁଛି, ଝଡ଼ିକି ପୁରା ଡାଙ୍ଗ ହେଇଗଲାଣି।
ଥଣ୍ଡାରୁ ଇଏ ହୁଏ ବା।
କଣ?
ନାକରୁ ବ୍ଲଡ ପଡେ।
ହଁ।
ଥଣ୍ଡା ହେଇଗଲେ।
ହଁ ବା, କାହାର
ଲୋକଙ୍କର ପଡେନି, ଯିବା ପଡେ ଥଣ୍ଡା ସେମିତି ଇଏ।
ଥଣ୍ଡାରେ ବ୍ଲଡ଼ ପଡେ ମାନେ ବ୍ଲଡ଼ ମାନେ ଠପ ଠପ ହେଇ ପଡେ ନା ମାଂସ ଭଳିଆ ବାହାରେ?
ତାର ବୋହିଯିବ।
ଆରେ ଆର କଣ କହିଲି, ଭୋଉ ନାହିଁ, ଲାଗି ଯାଉଛି, ପୁରା ମାଂସ ହେଇକି ବାହାରୁଛି। ଆଁ? ପୁରା ବରମୁଣ୍ଡାରେ। କାଇଁ ଏପଟେ ବୁଲିକି ଗଲେ ହବନି? ଏପଟେ ବରମୁଣ୍ଡାରେ ବୁଲିକି ଯାଇପାରିବୁନି କି? ହଁ, ବରମୁଣ୍ଡା କୁନ୍ଦିଦିଅର ସେଇଠି, ସେ ବଙ୍କାଣୀରେ ଯିବ କୁନ୍ଦିଦିଅର। କୋଉଠି? ବାଉଳା ହେଇଗଲା ମ୍ୟାପ୍ ତୋର? ହଁ।
In 300 meters, make a U-turn.
ତାହେଲେ ସେଇଠି ବୁଲି ଯାଇଥାନ୍ତା। Maxi.
Turn left onto Service.
ପୁରା ଜେଗା ମୁଣ୍ଡରେ ପହଞ୍ଚିଗଲେଣି। ସେ ପୁରା ସେପଟଟା। ମ୍ୟାକ୍ସି ତାର ଶୋଇଛି ମନ ଦୁଃଖରେ। ଭିଡ଼ ମାନେ ପ୍ରବଳ ଭିଡ଼। ଆଜି ଗୋଟେ କିଏ ଆଉଛି ବୋଧେ ଏଇଗୁଟାକ। ହଁ, ପଶୁ ଚିକିତ୍ସାଳୟ ବା ଏଇଗୁଟାକ। ଗେଟ୍ ଭିତରକୁ ଏଣ୍ଟ୍ରି ନେଲୁ, ପଚାରିଦବା କୋଉଠି। ସେଠି ଦେଖ କେତେ ପ୍ରକାର କୁକୁର ଆଇଛନ୍ତି। ରହୁନୁ, ହଁ, କେମିତି ଗୋଟେ ଯାଉଛି।
ତା ଗୋଡ଼ ଗୋଟେ କ'ଣ ହେଇଛି, ପୁରା ଥରୁଛି। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଥିଲୁ, ମେଡ଼ିକାଲ ଆଇଥିଲୁ, ମେଡ଼ିକାଲ ତ ବନ୍ଦ ହେଇଥିଲା, କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସିଲୁ ସେଇ ଟାଇମ୍ରେ ଏଇଠି ଦେଲୁ। ଏଇ ଜାଗାରେ ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଲା। ସାଲାଇନ୍ ଫାଲାଇନ୍ ଦେଇକି ସବୁ କାମ ସାରିଦେଲୁ। କାମ ସାରିକି ଏଇକା ବାହାରୁଛୁ, ଏଇକା ସାଙ୍ଗେ ସାଙ୍ଗେ ଯିବୁ। ବୋଧେ ଆମର 2 ଘଣ୍ଟା 3 ଘଣ୍ଟା ଲାଗିଲାଣି ଏଠି, 3 ଘଣ୍ଟା ଲାଗିଲାଣି ସାଲାଇନ୍ରେ। ମ୍ୟାକ୍ସିର ଦେହଟା ଆଜି ରଜରେ ବଡ଼ ଦିନରେ ମ୍ୟାକ୍ସିଟାର ପୁରା ଦେହ ପୁରା ନାକରୁ ବ୍ଲଡ଼ ଯେଉଁ ଭଳିଆ ରେଟ୍ରେ ଗଡ଼ୁଛି। ସାଲାଇନ୍ ନେଇଗଲା, ଏସବୁ ମେଡ଼ିସିନ ସବୁ, ଏଇଟା ସାଲାଇନ୍, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଏଗୁଡ଼ା ସବୁ ନେଇଗଲା। ଆମେ ଏଇକା ଯିବୁ ଏଇକା ସାଙ୍ଗେ ସାଙ୍ଗେ। ମ୍ୟାକ୍ସି ଆସ ଆସ, ଝଡ଼ିକି ଯାଇଛି ମ୍ୟାକ୍ସି। ଚାଲ ଅଟୋକୁ ଚାଲ ଚାଲ ଚାଲ। ଝଡ଼ିକି କାଠ ହେଇଯାଇଛି, ଆଉ କ'ଣ କରିବ? ଏଇଠି ନେଇକି ଯାଉଛୁ ଏଇକା ସାଙ୍ଗେ ସାଙ୍ଗେ। ଚାଲ ଯିବା ଚାଲ। ସିଏ ଆଇଛି, ଆମ ପିଇସି ଘରକୁ ଆଇଛି। ତା ଭିତରେ ଗୋଟେ ଖୁସି ଅଛି, ଦେଖିବ। ଖୁସି କୁଆଡ଼େ ଗଲା? ସେ ପିଇସା ଡାକିଲେ ପଳେଇଲେ। ଏଇଟା ଦେଖିପାରୁଥିବ କାହା ଘର ଜାଣିଛ ଏଇଟା ନା କହିବାକୁ ପଡ଼ିବ? ଇଏ ହେଉଛି ମୟା ମିଶ୍ର ଘର। କୋଉଟା? ସେ ସବୁ ଯାକ ଏଗୁରା ସବୁ ଯାକ ହେଲା, ତାଙ୍କ ଘରକୁ ଲାଗି ସବୁ ଯାକ ଘର ହେଲା। BMW car ଥୁଆ ହେଇଛି ଦେଖ, ତାଙ୍କର BMW logo ଦେଖିପାରୁଥିବ ଏଠୁ। ଇଏ ମୟା ମିଶ୍ର ଘର ପୁରା ସେପଟୁ ତାର ସିକ୍ୟୁରିଟି ଫିକ୍ୟୁରିଟି ସବୁ ଅଛନ୍ତି। ଏ ସବୁ ଯାକ ତାର ଦେଖୁଥାଅ ସେଠି ସବୁ ସିକ୍ୟୁରିଟି ଫିକ୍ୟୁରିଟି ସବୁ ସେଠି ଅଛନ୍ତି। ଆଉ ଏଇଟା ଆମ ପିଇସି ଘର।
ସୋୟାବିନ୍ ନା ଅଲଗା କଣ?
ସେଟା ଆମର ପେଡ଼ିଗ୍ରିଟା ରହୁଛି।
ଖାଇଲାନି?
ସିଏ ଖାଇବନି ଏକା, ତା ଏକା ଦୁର୍ବଳ ଅଛି ନା। ଇଏ ମତେ ଦେଖି କଣ କଣ ହଉଛି, ତା ଭିତରେ କଣ କଣ ହଉଛି। ଆଇଡିଆ ସିଏ ତାର ମୋର ଜମା ପଡେନି। ଇଏ ତାର ମୋର ଜମା ପଡିବନି। ସେ ତା ଭିତରେ ପଇଛି, ତାର ମୋର ଜମା ପଡିବନି। ସେ ମତେ ଦେଖିକି ଖାଲି ଖେଙ୍କାରୁଥିବ। ଆସିବୁ ନେ, ଲୁଚିକି ତାର ଅନେଇଛି। ଆଇଡିଆ ଆସେ। ଏଇ ଗଁ ଗଁ ତା ଭିତରେ ମତେ ଦେଖି ଏମିତି ହଉଛି, କାମୁଡ଼ି ଦବ। ମତେ କାମୁଡ଼ିବୁ, କାମୁଡ଼ିବୁ ମତେ? ମାନେ ଛକି ଗନେଇଛି, ଡରିକି ପୁରା କୋମା ହେଇଗଲାଣି ମତେ ଦେଖିକି। ଆଜି ବାହାରକୁ ଆ, ବାହାରକୁ ଆ, ବାହାରକୁ ଆସୁନୁ, ଜମା ଆସିବନି ସେ। ସେ ମ୍ୟାକ୍ସିକି ଦେଖି ସେ କୁକୁର ଗୁରା ସବୁ କଣ ହଉଛନ୍ତି। ମ୍ୟାକ୍ସି ଚାଲ ଯିବା। ଆଜି ଘରେ ଥଣ୍ଡାରେ ଶୋଇପଡୁଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ରିଟର୍ନ କଲି ଘରକୁ। ସକାଳ 10:30ରେ ଗଲାଣି। ମୋର ହାଲୁଆ ଶିଖିଗଲି। ମ୍ୟାକ୍ସିଆ ଘରକୁ ଆସ, ଘରକୁ ପଳେଇ ଚାଲ ଚାଲ। କୁକୁର ବି କେହି ଖାଇନାହାନ୍ତି। ଚାଲ ଘରୁ ଚାଲ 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 ଚାଲି ଚାଲି। ସେ ଚାଲିକି ଯାଇପାରୁନି, ସାଲାଇନ୍ଟା ନେଇଛି ନା। ଚାଲି ଉପରୁ ଚାଲ, ଏପଟକୁ ଆସେ ଆସେ ମ୍ୟାକ୍ସିଆ, ଚାଲ ଚାଲ ଚାଲ। ଚାଲିକି ଯାଇପାରୁନି, ସାଲାଇନ୍ଟା ନେଇଛି। ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଘରେ ନ ଶୋଇଛି ସେ ଦୁର୍ବଳ ଭଳିଆ। ଘରୁ ଚାଲ, ଘରୁ ଚାଲ। ଟାଇ ଚାଲ ଚାଲ, ଟାଇ ବାଟ ଚାଲ, ହଟ୍ ଚାଲେ ଚାଲ। ଆ ଆ ମ୍ୟାକ୍ସିଆ, ମ୍ୟାକ୍ସି ଚାଲ, ଘର ଭିତରୁ ଚାଲ। ଏଠି ଅନେଇଛି ବିସ୍କୁଟକୁ, ଦେଲୁ ତ ଖାଉଛି, ଟିକେ ଟିକେ ଦେ। ଖାଇଲା ବିସ୍କୁଟ, ଯାହା ହଉ। ଦେ ଦେ, ଟିକେ ଟିକେ କରି ଦେ ତାକୁ। ଗୁଡୁ ଗର୍ଲଟା ଖାଇଲା। ମ୍ୟାକ୍ସି ବିସ୍କୁଟ ଖାଉଛି, ବହୁତ ଦଉଛି ବିସ୍କୁଟ, ଟିକେ ଟିକେ କରି ଦେ। ସେ ଯୋଉ ବିସ୍କୁଟ ଖାଉଛି ଖାଉ, ଚାରି ପାଞ୍ଚଟା ମେରିଗୋଲ୍ଡ ଦେ, ତା ଦେହ ଭଲ ହେଲେ କୁରିମ୍ବଟିଆ ଖାଇବ। ନେ ନେ ମ୍ୟାକ୍ସି, ନେ ନେ। ମ୍ୟାକ୍ସି ନେ ନେ ନେ। ସେ ପିଉ ପିଉ, ତା ଶୋଷ ହଉଛି ନା। ସେତିକି ବି ଏଠିକା ଏଠିକା, ହେକ୍, ସେ ବସିଲା ଏଠି, ଏଠିକା ଆ ମ୍ୟାକ୍ସି, ଏଠିକା ଆ ଆ, ନେ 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 ବିସ୍କୁଟ ନେ ନେ ନେଲୁ ନେ ନେ, ବସ ଏଠି ବ। କଣ ହେଇଛି ଲୋ?
ସେ ସେଇଠି ବହୁଛି, ମୁଁ ପାଣି ପିଇଲି, ପାଣି ପିଇଲି ଭଲ। ମାକ୍ସି, ମାକ୍ସି, ଖାଉନୁ, ଶୋଇଲୁ, ଶୋ, ଡାଉନ୍ ହେଇଯା ମାକ୍ସି, ଡାଉନ୍ ହେଇଗଲୁ। ମାକୁ, ଭଲ ହେଇଯିବୁ, ଭଲ ହେଇଯିବୁ ଲୋ। କହିଛି ମାକ୍ସି, ବାହାରକୁ ଯିବୁ? ମାକ୍ସି ଦେହ ଟୋଟାଲି ଭଲ ନାହିଁ। ମାକ୍ସି, ଯିବା ବାହାରୁ ଯିବା। ଟାଇଗର ତାର ଶୋଇଛି। କାଲି ଭିଡ଼ିଓ ଆଣିପାରିଲିନି, କାହିଁକିନା ମୋ କୁକୁର ଦେହ ଜମା ଟୋଟାଲି ଭଲ ନାହିଁ, ସେଥିପାଇଁ ଭିଡ଼ିଓ ମୁଁ ଆଣିପାରିଲିନି। ଆଜି ଭିଡ଼ିଓ ଛାଡ଼ିବି, ଅଳ୍ପ ଅଳ୍ପ ସମୟର ଭିଡ଼ିଓ ଆପଣ ଦେଖିବେ। ମାକ୍ସି ଦେହ ଟୋଟାଲି ଭଲ ନାହିଁ, ଆପଣ ଦେଖନ୍ତୁ। ମୁଁ ଭିଡ଼ିଓ ମଝିରେ ଗୋଟେ କ୍ଲିପ୍ ଦେଇଦେବି, ଆପଣମାନେ ଦେଖିବେ ଯେ ସାଲାଇନ୍ ଦିଆଯାଉଥିଲା ମେଡ଼ିକାଲରେ। ଆପଣମାନେ ଭିଡ଼ିଓ ସବୁ ଦେଖନ୍ତୁ। ମାକ୍ସି, ଚାଲୁନ ଯିଏ ମୁଁ ତ ଯିବୁ। ପୁରା ଝଡ଼ି ଯାଇଛି, ମାନେ ପରଦିନ ଖରାବେଳେ ଖାଇଥିଲା, ସକାଳେ ପରଦିନ ଖରାବେଳେ ଯାହା ଚିକେନ୍ ଭାତ ଖାଇଥିଲା, ରାତିରେ ଖାଇଲାନି କି କାଲି ଟୋଟାଲି ଖାଇନି। କାଲି ଖାଇନି, ସାଲାଇନ୍ ଦିଆଯାଇଛି, ସାଲାଇନ୍ଟା ବି ଖାଇବା ନୁହେଁ, ତଥାପି ଆଜି ଖାଇନି। ସେ ନ ଖାଇଲେ ମୋତେ ଭଲ ଲାଗୁନି ନା। ଦେଖିବା କ'ଣ ହେଉଛି, ଠାକୁରଙ୍କ ଦୟା ଯାହା ହେବ। ଠାକୁରଙ୍କୁ ଡାକୁଛି ଭଲ ହେଇଯାଉ। ଭଲ ହେଇଯିବ ମୋ ଧନ, ଭଲ ହେଇଯିବ ବା ଧନ। ଯିବା ବୁଲି ଯିବା, ଭଲ ହେଇଗଲେ ବୁଲି। ଜୁତା ସେ ଲାଗିନି ଜମା। ଜଲ୍ଦି ଯା ଯା। କୋକୋ ଆସେ, କୋକୋ, କୋକୋ ଆଇଲୁ। କୋକୋ ଆମର ଜମା ତଳକୁ ଓହ୍ଲେଇବନି ବର୍ଷାରେ। ଚାଲ ତଳକୁ ଆ, ଚାଲ ଚାଲ। ଦେଖ ଚାଲିଛି, ଦେଖ, ଜମା ସେ ଚାଲିବନି ବର୍ଷାରେ। ଦେଖ ସେଠି ମାଟିକି ଯାଉନି ସେ, ଓଦାରେ ଜମା ଚାଲେନି ସେ ଜମା। କୋକୋଟା ଦେହରେ ରୁମ ସବୁ ପଳେଇଲାଣି, କୋକୋର ହେଲ୍ଥ ବି ଲାଗିଗଲାଣି। କୋକୋ ବୁଲିବ ଏମିତି, ବୁଲି ବୁଲି ମୁତିବ ସେ ତାର ବୁଲିବ, ଆହୁରି ଘେରା ବୁଲିବ, ପୁଣି ଆହୁରି ହେଲାନି। ଜର୍ମାନ ସେପଟ ଘେରା ଏଇଆ ନା, ତାର ଜାଗା ଠିକ ଲାଗିଲାନି। ଟୁଙ୍ଗୁରୁ ବଳ ଠିଆ ହେଇଛନ୍ତି। ଆର କିଛି ନାହିଁ, ବର୍ଷା ଖରା ଶୀତ ପବନ ଆଙ୍କର ଦେହ ଖରାପ ନାହିଁ ନା କ'ଣ? ଡିଙ୍ଗି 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 ଡିଙ୍ଗି। ତାର ଶୋଇଛି, ବାହାରକୁ ଯିବ ବୋଲି ସାରଙ୍କ ଭୋକା ଆରମ୍ଭ ହେଇଗଲାଣି। କ'ଣ କିରେ, କ'ଣ ହେଲା? ଏଁ, କ'ଣ ହେଲା? କ'ଣ ହେଇଯିବ? ଖାଇକି ତୋର ଟିକେ ନା ଛାଡ଼ିବା ଗୋଟେ ଅଭ୍ୟାସ ନା। ମାକ୍ସି, କ'ଣ ହେଇଛି? ରଖିକିରି ଖିଆ। ରଖିଟା ଆମର ପୁରା ବଢ଼ିଆ କୁକୁରଟା ଏଇଠି। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ରୁମ ଦେଖ ତାର ହେଇଗଲାଣି, ରୁମ ଦେଖ ତାର। ଓଲୋ ଓଲୋ ଓଲୋ, ର ର ର ର, ଚଢ଼ି ଯାଉଛି ମୋ ଉପରେ। ତୁ ଆମ୍ପୁଡ଼ି ପକଉଛୁ ମତେ, ଜାଣିଲୁ? ଏଇ ଏଇ, ରହିଲୁ ରହିଲୁ, ଏଇଟା କ'ଣଟା ବି? ର ଟିକେ ର, ଦେଖୁନୁ। ଆଉ ରଖି ଏଇଠି, ଦେଖ ଚଢ଼ିବ, ଦେଖ ରଖି ଏଇଠି, ଏଇଠି ଆଇଲୁ ଆଇଲୁ ଆଇଲୁ। ଭାରି ଖୁସି, ଭାରି ଖୁସି, ବାହାରକୁ ଯିବ ବୋଲି। ଦେଖ ସେ କ'ଣ ହଉଛି। ରଖି ଓଲୋ ଓଲୋ, ଯିବା ବାହାରକୁ ଯିବା। ଓଲୋ, ଉପରକୁ ଆଇଲୁ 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 ଆଇଲୁ।
କ'ଣ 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 କ'ଣ? ଛାଡ଼େ, ଯିବା ବାହାରକୁ ଯିବା। ବର୍ଷା ପାଗରେ ତୁ ବାହାରେ ଯାଇ କ'ଣ କରିବୁ? ଭୋକିବୁ? ର, ସେ ମତେ ବି ଖେଙ୍କାରି ଦଉଛି। ଏଇଟା ଗୋଟେ କ'ଣ ହଉଛି ଦେଖୁନ ସେଠି। ହେ, ସେ ଯିବ, ଭିତରକୁ ଯା। ହୁଁ, କ'ଣ କହିଦେଇ ଯାଉଛୁ? ଆଉ ଆଉ ହେକ୍, ଭିତରୁ ଭିତରୁ ଯା। ହେ ହେ, ଭୋକିଲା ସେ। ହେ, ସେ ଡରୁ ନାହିଁ ମତେ କ'ଣ? ଚାଲ, ଭିତରୁ ଚାଲ। ସେ ଜମା କାହିଁ ଡରନ୍ତା ମତେ, ଏବେ ଟିକେ ଡରିଛି। ହେଇ ହେଇ, ପୁଣି ସେ ଆଇଲା। ହେ, ସେ ପାଣି ଢାଳିଲା, ପାଣି ଢାଳୁଛି। ଏଇ ଲକି ଓଦା ହେଇଯିବ। ନାଇଁ ନାଇଁ ନାଇଁ, ଚଢ଼ା ଚଢ଼ି ନାଇଁ। ମୋ ପଛକୁ କାହିଁ ଯାଉଛି? କୁଆଡ଼େ ଯାଉଛି? ଯାଉନୁ, ଚାଲ। ଚଢ଼ିଲେ ଛୁଆ ରଖନ୍ତିନି। ଏଇ, ବାହାରକୁ ଯିବ, ଚାଲ ବାହାରକୁ ଚାଲ, ଆସ ଆସ, ଚାଲ ବାହାରି ଚାଲ ଚାଲ, ଇଆଡ଼େ ଇଆଡ଼େ ଚୁଇଁ, ଚାଲ ଧୀରେ। ଏକ ମାଇଲାଣି ଜୋରେ, କ'ଣ କରିବ ବିଚାରା। ଆଜ ତ ଦେଖିପାରୁଥିବେ ମୋ ମନ ବହୁତ ସିଆଡ଼େ, ମାନେ ମନ ଏତେ ଦୁଃଖ, ମୋ ଭିଡ଼ିଓ ବନେଇବାକୁ ବି ମୋର ଇଚ୍ଛା ନାହିଁ। ଖାଲି ବାଧ୍ୟରେ ବନଉଛି। ଆପଣମାନେ ଭିଡ଼ିଓକୁ ୱେଟ୍ କରିଛନ୍ତି ମୋର, ବନଉଛି ଭିଡ଼ିଓ, ଦେଖନ୍ତୁ ମୋର ଭିଡ଼ିଓରେ ବହୁତ ଦୁଃଖ। ଆଜି କାଲି ବହୁତ ଦୁଃଖ ଭୋଗିଛି ମୁଁ ମୋ କୁକୁରକୁ ନେଇକି, କାରଣ ଏତେ କଷ୍ଟ ତା ଜୀବନରେ କେଉଁଦିନ ସେ ପାଇନି। ତା ଦେହ କେବେ ଖରାପ ହୁଏନି। ଏଥରକ ଏମିତି ଦେହ ଖରାପ ହେଲା ଯେ ତା ନାକରୁ ଖାଲି ଖଣ୍ଡ ଖଣ୍ଡ ବ୍ଲଡ଼ ବାହାରୁଛି। ମୁଁ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି, ଛୋଟିଆ ଛୋଟିଆ କ୍ଲିପ୍ ଯିବ, ଆପଣମାନେ ସେ ଭିଡ଼ିଓଟା ଦେଖିବେ, କାରଣ ଫୁଲ୍ ଲଙ୍ଗ୍ ଭିଡ଼ିଓ ମୁଁ ତାକୁ କରିପାରିଲିନି, ସର୍ଟ ଭିଡ଼ିଓରେ ଅଛି ସିଏ। ଆପଣମାନେ ଭିଡ଼ିଓ ମଝିରେ ସେଇଟା ଆସିବ, ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଯେମିତି ଲାଗିବ, ମୁଁ ଯେତିକି ପାଇଲି ମୋ ଦ୍ୱାରା ସମ୍ଭବ ଦ୍ୱାରା କଲି। ଆଉ ମେଡ଼ିକାଲ ଭିତରେ ସେ ଭିଡ଼ିଓ ପୁରେଇଲେନି। ମେଡ଼ିକାଲ ଭିତରେ ମନା କଲେ, ଆଲାଉ ନାହିଁ ଭିଡ଼ିଓ କରିବା, କିନ୍ତୁ ମୁଁ ତା ଭିତରେ ବି ଲୁଚିକି ଭିଡ଼ିଓ କରିଛି। ନାଇଁ ମ୍ୟାକ୍ସ ନାଇଁ, ମୋତେ ମନା କଲେ। ମୁଁ ତାଙ୍କ ସାଙ୍ଗେ ବି ସେଠି ଯୁକ୍ତିତର୍କ ଟିକେ ହେଇଗଲା। ମୁଁ କହିଲି, ମେଡ଼ିକାଲ ଭିତରେ ମନା କରୁଛନ୍ତି ଭିଡ଼ିଓ କରିବାକୁ, ଯଦି ମୋ କୁକୁର ରିସ୍କ କ'ଣ ହେଲା, ପୁଣି ଆପଣଙ୍କୁ ମୁଁ ପୁଣି ଆଣିବି ନା ନାହିଁ? ଆପଣ ମୋର କୁକୁର ସାଲାଇନ୍ ଦେଉଥିଲେ, କେଉଁ ମେଡ଼ିସିନ ଆପଣ ଦେଇଛନ୍ତି? ଆପଣ ଯଦି ମୋ କୁକୁର କ'ଣ ହେବ, ତୁମେ ଆପଣମାନେ ରିସ୍କ ନେବେ? ନାଇଁ, ମେଡ଼ିକାଲ ଭିତରେ ଭିଡ଼ିଓ ନାହିଁ, ଆଉ ସାର୍ ଆମର ମନା କରୁଛନ୍ତି। ମୁଁ କହିଲି ଠିକ୍ ଅଛି। ମୁଁ କିନ୍ତୁ ତା ଭିତରେ ଲୁଚିକି ଭିଡ଼ିଓ କରିଦେଇଛି। ଠାକୁରଙ୍କୁ ଡାକୁଛି ମ୍ୟାକ୍ସିଟା ଭଲ ହେଇଯାଉ। ଆପଣମାନେ ଭିଡ଼ିଓ ଦେଖନ୍ତୁ ସବୁ। ଭିଡ଼ିଓ ଦେଖନ୍ତୁ, ମୁଁ ମ୍ୟାକ୍ସିକି ତା ଭିତରେ ଏବେ ସାଙ୍ଗେ ସାଙ୍ଗେ ମ୍ୟାକ୍ସିକି ଖାଇବାକୁ ଦେଇଦେଲି ରୁଟି, ଅମୁଲ କ୍ଷୀର। ଅମୁଲ କ୍ଷୀର ବି ନୁହଁ, କ୍ଷୀରଟା ତା ଦେହ ପାଇଁ ଖରାପ। କ୍ଷୀର ନଦେଲେ ଆମେ କ'ଣ ଦେବା? ଲାଷ୍ଟ ଅମୁଲ। ସେ ଯାହା ଦିଆହେଉଛି ଏବେ ଦିଆହେବ ତାକୁ, କାହିଁକିନା ତାକୁ ପୁରୀ ମେଡ଼ିସିନ ତ ଦିଆହେବ, କିନ୍ତୁ ଏବେ ତା ପାଟିକି ଟିକେ ଦାନା ଗଲେ ତା ବ୍ଲଡ଼ଟା ଟିକେ ଆସିବ। ବ୍ଲଡ଼ ପାଇଁ ଆଜି ମେଡ଼ିସିନ ସାଲାଇନ୍ ପୁଣି ଦିଆହେବ ଘରେ ଏଇକା 3 ଦିନ 4 ଦିନ ଡାକ୍ତର କହିଛନ୍ତି। ତାପରେ ମୁଁ ସାଲାଇନ୍ଟା ଆଣିବି, ଆପଣଙ୍କୁ ଦେଖେଇବି। ଘରେ 3-4 ଦିନ ସାଲାଇନ୍ ଦିଆହେବ ତାକୁ, ତା ଦେଲେ ତା ବ୍ଲଡ଼ଟା ପଳେଇ ଆସିବ। ତାପରକୁ ଡାକିବି ଡାକ୍ତରକୁ ଘରକୁ, ଦେଖିବା କ'ଣ ହେଉଛନ୍ତି। କହୁଛନ୍ତି ଆସିବେ ବୋଲି, ଦେଖାଯାଉ କ'ଣ ହେଉଛି। ଆପଣ ଭିଡ଼ିଓ ଦେଖନ୍ତୁ ସବୁ, ଭିଡ଼ିଓ ଜାଣିବେ। ଆଉ ଭିଡ଼ିଓଟା ଦେଖିବେ, ଲାଇକ୍ ସେୟାର କମେଣ୍ଟ କରିବେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ଭିଡ଼ିଓରେ ଆଜି ମୁଁ ବହୁତ ଦୁଃଖ, ମନ ଦୁଃଖଟା ପୁରା ବହୁତ ଦୁଃଖ ହେଇଯାଇଛି, କିଛି ବି କହିପାରିବିନି ଆପଣମାନଙ୍କ ଉପରେ। ନହେଲେ ଆପଣମାନେ ଦେଖିବେ ସବୁ ଭିଡ଼ିଓକୁ।